ସରକାର ବିଜୁ ଜନତା ଦଳ ବହୁତ ନୀତି କରିଛି। କୃଷି କୃଷକ ସ୍ପେଶାଲ ବଜେଟ୍ କରିଥିଲେ, କ'ଣ ରଖିଥିଲେ? ଆପଣଙ୍କ ଆଳୁ ମିଶନ କରିଥିଲେ, କ'ଣ ରଖିଥିଲେ? ପିଆଜ ମିଶନ କଲେ, କ'ଣ କଲେ? ମାଛ ମିଶନ, ପୋଖରୀ ମିଶନ, ବିଭିନ୍ନ ପ୍ରକାର ମିଶନ କରିଛନ୍ତି ରାଜ୍ୟ ସରକାର, ନିନ୍ଦା ନାହିଁ, କିନ୍ତୁ କାର୍ଯ୍ୟକାରୀ ହେବାର ନାହିଁ। ଆଜି କୃଷି ନୀତି କଥା କହୁଛନ୍ତି, ଆଜି ସ୍ପେଶାଲ ବଜେଟ୍ କଥା କହୁଛନ୍ତି। ଏ ଯେତେ ନୂଆ ନୂଆ ଲୋକଙ୍କୁ ଶୁଣାଉଛନ୍ତି, କାହାଣୀ ଶୁଣାଉଛନ୍ତି, ଲୋକଙ୍କ ପାଖରେ ଅର୍ଥ ପହଞ୍ଚି ପାରୁନାହିଁ। କାଳିଆ ଯୋଜନା କଲେ, ଗୋଳିଆ ଗୋଳିଆ ହେଇଗଲା। ପିଠା ଯୋଜନା, ମିଠା ଯୋଜନା, ଏମିତି କେତେ ଯୋଜନା କରିଛନ୍ତି, କିନ୍ତୁ ଧନ୍ୟବାଦ ଦେବି, ଯୋଜନା ପରେ ଯୋଜନା କାର୍ଯ୍ୟକାରୀ ନାହିଁ। ଆଙ୍କେ ଦେଇଥିଲେ ଆଳୁରେ ଦେଇଥିଲେ, ଗୋଟେ ଆଳୁ ବିହନ ଦେଇଥିଲେ, ଏମିତି ଗୁଲି ହେଇଗଲା, ଗୁଲି ହେଇଗଲା। ମୁଁ ତାଙ୍କୁ କହିଥିଲି, ବୋଲି କୋରାପୁଟ ବିହନ ନିଅ, କୋରାପୁଟ ବିହନ ନେଲେ ତୁମର କଦଳୀ ବିହନ ବଡ଼ ବଡ଼ କଦଳୀ ଆମର ସିଆଡ଼େ ହେଉଛି, ଆଳୁ ଏଡ଼େ ଏଡ଼େ ଆଳୁ ହେଉଛି, ଅମୃତଭଣ୍ଡା ନିଅ, ଆମର ସବୁ ବଡ଼ ବଡ଼ ହୁଏ କୋରାପୁଟ, କାରଣ ଦେଶୀ ଜିନିଷ। ଆଉ ଇଏ ଯେଉଁ ବିହନ ଦେଉଛନ୍ତି, ଇଏ ବିଦେଶୀ ଜିନିଷ, ଲୋକଙ୍କ ପାଖରେ କାମରେ ଆସୁନି, ଇଏ ଛୋଟ ଗୁଲି ହେଇଯାଉଛି। ସେଥିପାଇଁ ରାଜ୍ୟ ସରକାର ସଚେତନ ହୁଅନ୍ତୁ, ଯେଉଁ ବିହନ କିଣୁଛନ୍ତି ତାକୁ ଠିକ୍ ଭାବରେ କ୍ରୟ କରନ୍ତୁ, ଯାହାଦ୍ୱାରା କି ସେଇଠି କରପସନ୍ ନ ହଉ, ଭଲ ବିହନ ଚାଷୀ ପାଇବେ। ସାର ଯେତେବେଳେ ସାର ଆବଶ୍ୟକ ସେତେବେଳେ ମିଳୁନି। ସରକାର ନିଜେ ଅନୁଭୂତିରେ ଏତେ 20 ବର୍ଷ 25 ବର୍ଷ ଶାସନ, 19 20 ବର୍ଷ ଶାସନରେ ଆଜି ତାଙ୍କର କୃଷିନୀତି ଆଣୁଛନ୍ତି, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ।